ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ବି ରଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ପହିଲି ରଜ। ଏ ପହିଲି ରଜରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ପହିଲି ରଜରେ ଆମର କେମିତି କଟୁଛି, କିନ୍ତୁ ଦୁଃଖର କଥା, କାଲିର ବର୍ଷା କାରଣ ଯୋଗୁଁ ଆମର ଲାଇନ୍ କଟିଯାଇଛି। ଲାଇନ୍ କଟିଯିବାରୁ ଆମର ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ସର୍ଟସ୍ ମଧ୍ୟ ଆମେ ଆଜି ବନେଇ ପାରିନୁ। ଅନ୍ୟ ଗାଁକୁ ଆମେ ଦେଇଛୁ, ଅନ୍ୟ ଗାଁକୁ ଦେଇଛୁ ଫୋନ୍ ଚାର୍ଜ ବସେ। କ'ଣ କରିବୁ, କି ଦୁଃଖ, ଓ କି ଦୁଃଖ। ଆଉ ରଜରେ ଦେଖ, ଏଇ ପିଲାଟାର ସାର୍ଟ ପ୍ୟାଣ୍ଟ ହେଇନି କେମିତି ବୁଲୁଛି। ଆଉ ଏଇ ପିଲା ଗୋଟେ ଦେଖ, ମାଗି ଯାଚି, ଶୁଣନ୍ତୁ, ମାଗି ଯାଚିକି ଶାଢ଼ୀ ଆଣିକି ପିନ୍ଧୁଛି। ଦେଖ ନା, ଶ୍ରୀ ଦିଦି ଗାଧେଇ ପାଧେଇକି ସଜ ହେଲାଣି। ତୁ ଗାଧେଇବୁନୁ? ଗାଧେଇଛୁ? ଶ୍ରୀ ଦିଦି ସଜ ହବ।
ହ୍ୟାଲୋ ଆଜ୍ଞା, ନମସ୍କାର। କୋଉ ପର୍ଯ୍ୟନ୍ତ ଗଲି ପର୍ଯ୍ୟାୟ ଶୋଇଛ? ଆଉ ପର୍ଯ୍ୟାୟ କୋଉ ପର୍ଯ୍ୟନ୍ତ ହେଲେ?
ଆଲୋ, ବର୍ଷାର କୁଇନାର କୁଆଡ଼େ ଗଲେ? ଧନ, ଡାକିଦେବୁ ବର୍ଷା କୁଇନାକୁ। କଣ କରୁଛୁ? ମାମା ଡାକୁଛି, ଆସୁଛୁ କରିଦବ। ବର୍ଷା ଆଣ୍ଟି, କୁଇ ଆଣ୍ଟି, ମାମା ଡାକୁଛି, ଆସ ସଜ କରିଦବ।
ଘରେ ଅଛି, ଘରେ। ହଉ, ସେଇ ସବୁ ପଚାରୁଛୁ, କଣ ଅଛି ଆଇଟମ୍ ମିଲା?
ମେହେନ୍ଦି ଲଗେଇବୁ? ଆଖି ମୁଦି।
ହୁଁ, ଖାସି। 4 କିଲେ।
ହଁ।
ହଁ।
ହଁ, ଦିଦିକି ସଜ।
ମାଗଣା।
ବନ୍ଦ କରିବି?
ହଁ, ଟିକେ ବନ୍ଦ କର। ଏଇଠି ଆମ ରଜ ସୁନ୍ଦରୀ ମାନେ ସବୁ ସଜ ହେଇକି ଆଉ ଦୋଳି ଖେଳିବାକୁ ବସିଛନ୍ତି। ଏଇଟା ତ ବଡ଼ ସୁନ୍ଦରୀ ଆଗୁଆ। ଏ ରା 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 ରା, ଏ ତୁ କଥା ଉପରେ ବସିବୁ।
ମୋବାଇଲ ଖାନା, ମୋବାଇଲ ଖାନା, ମୋବାଇଲ ଖାନା।
ତା ମାଟା ଭଲ କି ସଜ କରିଛି, ବରବାସ କରିଛି। ଏ ପିଲାଙ୍କୁ ଟିକେ ବରବାସ କରିନଥାନ୍ତା? ମୁଁ ଲୁଗା ପିନ୍ଧା ପିନ୍ଧିକି ଆସିନି। ଏ ବାପ, ବାହାଘର ହବ ବୋଧେ ଆଜି। ଆରେ ଚୁଇଁ, ତୁ ବରବାସ ହେଇଛୁ ଟି? ବରବାସ ହେଇଛୁ ଟି? ଆରେ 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 ଆରେ, ଆଉ ତମ ଗୁଡିଲେ କାଇଁ? ଆଉ ରହ, ଯାଉଛି। ଆରେ ଗୁନୁ, ତୋ ନୂଆ ପ୍ୟାଣ୍ଟ କାଇଁ? ଅଛି ଅଛି ମୋ ପୁଅର। ମୋ ମାମା ରେଡି ହେଇନି ତ। ବାପ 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 ବାପ। ହେ ହେ, କୁଇ ପଡ଼ିଯିବ ସେଠି ସେ। ଏ ହେ, କୁଇନି କୁଇନି, ପଛରେ ପଛରେ ଅଛି। ଏଇପଟେ ଆସି ବସ। ହଁ, ମୁଁ ଆସେ, ମୁଁ ଆସିଲେ ଆଉ ଥରେ କରିବା। ସୁନ୍ଦରୀ ମାନେ ସଜ ହେଇକି ଖେଳୁଛନ୍ତି ଦୋଳି। ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି ରଜ ପାଇଁ।
କିଛି ଧନ୍ଦା ନାହିଁ।
ମୁଁ ଏପର୍ଯ୍ୟନ୍ତ ସଜ ହେବାକୁ ନାହିଁ। ଧନ ତ ସେ ଦାଣ୍ଡରୁ ଜମା ଆସୁନି ଦୋଳି ଇଏରୁ। ହେଲେ ଏ ପାଚିକି ଡାକିଦେଲେ ହନ୍ତା। ପାଚି ଆଇଛି ଯେ, ତା ବୋଉ ଆଇଛି କ'ଣ ଏଇ ଗାଁ ଭିତରକୁ ଖାଇବାକୁ ପିଠା। ମାଜିବାକୁ ଆଉ କଷ୍ଟ ନାହିଁ। ଦେଖନ୍ତୁ, ଆମ ମମି ଗୋଟେ ନୂଆ ଉପାୟରେ ଜରିରେ ପିଠା ତିଆରି କରୁଛି। ତେଲ ସରିବନି, ଜରିରେ ପିଠା କରୁଛି ଦେଖ।
ଫାଟିଗଲା ଏଇଟା।
ଆଉ ଏଥିରେ ଛାଞ୍ଚରେ, ଇଟିଲି ଛାଞ୍ଚରେ ମଧ୍ୟ ଲାଗିବନି, ମାଜିବାକୁ ବି କଷ୍ଟ ପଡ଼ିବ। ହଁ, କ'ଣ କହିଲୁ?
ସହଜ।
କ'ଣ କହୁଛୁ, ମୋତେ ଶୁଭୁନି। ଆଉ ଆପଣମାନେ ଟିକେ ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ। ରଜରେ ସମୟ ବର୍ତ୍ତମାନ ହେଲାଣି 10ଟା। ଗୋଟେ ରଜବତୀ ଗାଧେଇବାକୁ ନେଇ ଗୋଟେ ସୁନ୍ଦରୀ ଗାଧେଇନି ବୁଲିଛି। ଏ ଲାଇନ୍ ଆସିନି ଯେ କିଛି ସଜବାଜ ହେବାକୁ ମନ ହଉନି। ଗରମରେ କ'ଣ ସଜ ହବ ଯେ? ସାଙ୍ଗମାନେ, ଦେଖନ୍ତୁ ମୋ ଧନକୁ। ମୋ ଧନର ରଜରେ ନୂଆ ଡ୍ରେସ୍। ତମେ ଛିଡ଼ା ପଇଲୁ, ଛିଡ଼ା ପଇଲୁ, ଛିଡ଼ା ହଉନୁ, ଛିଡ଼ା ହଉନୁ। ନୂଆ ଡ୍ରେସ୍ ଟିକେ ଦେଖିଥିବ। ଇ ବାବା, ମୋ ଧନ ନୂଆ ଡ୍ରେସ୍ ପିନ୍ଧେଇଛି ରେ। ଆଉ ପିଠା ନଉନୁ, ପିଠା ଖାଉନୁ, ପିଠା ଖାଉନୁ। ଆଉ ମୋ ଧନ ପିଠା ଖାଇଛି, ପୁର ତକ ବାଛି ବାଛି ଖାଇଛି। ଏଠି ଖୋଳ ତ ସବୁ ତକ ପକେଇ ଦେଇଛି। କେତେ ଭଲ କାମଟା ସେ କରିଛି। ପିଠା ନଉନୁ ଆଉ ଖା, ସେ ପୁରା ଫୋପାଡ଼ା ପଛେ ଖା। ହଁ ଗୁନୁ, ଗୁନୁ ବା ଖାଇବନି ପିଠା? ସମୟ ମାତ୍ର 10ଟା ବାଜିଛନ୍ତି। ସୁନ୍ଦରୀ ଯାଉନ୍ତି ଗାଧେଇ। ଖାଲି ଆମେ ରଜରେ ଡ୍ରେସ୍ କରିବୁ, ସଜ ହବୁ।
ହୁଁ, ହେଇଗଲା।
ଝିଅ, ଏଠି ଅଳତା ମତେ ଟିକେ ଲଗେଇଦେନୁ ଅଳତା। ମାମୁଁ ଘରେ ଯିବା ଆଜି ପିଠା ନେଇକି।
ବାବୁଲ କହିଲା, କହିଲା ବେଜାଲି କେବେ ହେଲା?
ନା ତାହେଲେ ତୁ ରହ, ସିଏ ରହୁ, ସମସ୍ତେ ରହ, ମୁଁ ଯାଉଛି ଗାଧେଇ। ଇଏ ଦେଖିନେ।
ବନ୍ଧନ ଧରି ନେଇକି ବସ। ସମୁଦି ଲୋ, ସମୁଦି, ସମୁଦି ଲୋ। ରାଜା ରାଜା ଶ୍ୱଶୁର ରହିଲେ ଲୋ, ରାଜା ଶ୍ୱଶୁର। ଆମ ଘରକୁ। ନୂଆପଡ଼ା।
ଇଏ ସୁଲା, ହଁ, ସେ ଜୋଇଁ। ନାଇଁ, ସେ ଆନନ୍ଦ ନାହିଁ, ଭାଇ ଆନନ୍ଦ। ସେ ଖିଆଲ କରିନି, ଧ୍ୟାନ କରିନି।
ଆଣୁଛୁ, କାଢିଛୁ ଟି?
ହଁ, ସେଇଥିରେ ବା।
ମମି ଏଇଠି ମତେ ରଜରେ ଗାଳି କରିଛି।
ଅଳ୍ପ ତ ବାହାରେ ସେ କହନ୍ତି, କହିଲା ଅମ୍ବ ତ ବାହାରେ, ମୁଁ ତମ ଘରେ ଆଣ୍ଟି ଦେଇପାରିବିନି।
ଝିଅକୁ ବିଷ୍ଣୁ।
ଏଇ କଥା କହିବାରୁ ସେ ବାହାରେ।
ଏଡ଼େ କଥା କେମିତି କହିଲେ?
କିଛି କହିବା କହୁନି ନାହିଁ। ଜୋଛନା କହିବାଟା, ସିଏ ତ ତାକୁ ଭଲ ପାଇଲା, ସିଏ ତ ପାଇଲା, ତୁ କାହିଁକି ତାକୁ ଅବଧ କରୁଛୁ?
ଅବଧ କଣ ତ କରେ ବି, ବାଟରେ ତ ଅବଧ କଲା। କହିଲା କୋର୍ଟ ମ୍ୟାରେଜ କରିବା କଥା କରେ, ଯେମିତି ବାହାର ହବା କଥା ସେମିତି ବାହାର ହବ, ସେମିତି ଆମେ ଇଏ କହିଲା ମୁଁ ସେମିତି ନାହିଁ।
ଦି ଜଣ ଆସୁଟି, ଦି ଜଣ ଆସୁଟି। ନା, ତମେ ବନ୍ଦ କରିଦିଅ। ସୁନ୍ଦରୀ ଏଠି ଝରା କରୁଛନ୍ତି ରଜରେ ସଜ ହେବା ପାଇଁ। ମୁଁ ଗୋଟେ କଥା କହିଥାନ୍ତି, ଏଇଟା ମିଛଟାକୁ ସତ ଭାବିଦେବେ ଲୋକ ଯେ ମୁଁ କହିବି। ଲୋକ ସତ ଭାବିଦେବେ, ଆମ ଭାବିଦେବେ ସତ ଦେଇଦେଇଛି, ଭାବିକି ରହିଗଲି ପୁଣି।
କ'ଣ?
କହୁଛି ଏଇଟା ମୁଁ ଗିଫ୍ଟ ଦେଇଛି। ଓକାତଲେସ୍ ଲୋକ ଗିଫ୍ଟ ଦେଇପାରିବେ?
କହୁନୁ ସେଇ କଥା, ଗିଫ୍ଟ ଦେଇଛି।
ହଁ, ଓକାତଲେସ୍ ଲୋକ ଗିଫ୍ଟ ଦେଇପାରିବେ? ଟଙ୍କାଟେ ଗୋଟେ କିଣିବା ପାଇଁ ଟଙ୍କାଟେ ଦେଇଛନ୍ତି?
ନା ନା।
ଦିଦି ହେଲା ମତେ 5000 ଟଙ୍କା ଦେଇଥିଲା।
7000 କି ଦେଇଛି? ହଁ, ମୁଁ 7000 ଦେଇଛି।
ମୁଁ 3000 ଦେଇଥିଲି।
7000।
20,000 ଦେଇଥିଲୁ ନା? ଆଲୋ, ମାସଟା ପୁରିନି ପଇସା ନେଇଗଲା। ମାସ ହେଇନଥିବ ବୋଧେ।
ପୁରୀ ନା, ସିଏ ତ ଦରମା ପଇସାରୁ କାଟିକି ରଖିବୁ। କୋ ଖାଲି ଛଅଟା ସବୁଆଡ଼ିକି ବୁଲଉଛୁ, ଆମେ ଯୋଉ ଆଡ଼ିକି ବୁଲୁଛୁ।
ଜାଣି ତୋର ସେ କାବୁନା ଗୋଟେ ଆଗେ।
ଆପଣ ଡକ୍ଟର ଧରିକି ଦେଖିବା ନା କଣ?
10 ଘଣ୍ଟା ପୁଣି ଲଗଉଥିଲା।
ହଁ, ସଜ କରୁଥିଲି।
ଆଇଲାଇନର ଲଗେଇଛି ଯେ ଆଖି ବଳି ହେଇଯାଇଛି।
ହଉ, କଣ?
ଅଳତା ଲଗେଇଛି ଯେ ଅଳତାର ଅଧା ଲାଗିଛି, ଅଧା ଲାଗିନି।
ମମି ଦେଇଦେ, ହଜିଯିବ ଆରେ, ହଜିଯିବ ବା।
ହେ ପୂଜାନି ବୋଉ କଣ କହୁଛନ୍ତି, ଭୋଟ ଦେଇଛୁ ମୋର ଆଉ ଜେଜେ ଆଉ ମା ନା କାବୁନାନା ପଚାରିଲା, ଆଉ ବୋଉର ବାବାର ଦେଇନାହାନ୍ତି ନା ଦେଇନାହାନ୍ତି? ତମ ଘରୁ ବାହାର କରିଦଉନା। ନା ନାଇଁ, ମତେ ଖାଇବାକୁ କିଏ ଦବ?
ସୁନ୍ଦରୀ ପିନ୍ଧିଦେଲେ ବର୍ତ୍ତମାନ ଝିଅଟା ଲଗାଉଛନ୍ତି ଅଳତା। ତୁ କ'ଣ କରୁଛୁ, ମୁଁ ଟିକେ ଦେଖି।
ଚପଲ ପିନ୍ଧିବା ଗଲା ଏ ବାଞ୍ଜଣା ଆଇବୁ। ଆଜି ମାଡ଼ ନହେଲେ ହବନି। ଚପଲ ଖୋଲିବ, ଯା ପିନ୍ଧିକି ଆସ, ପିନ୍ଧିକି ଆସ ଯାଇକି ଚୁପକିନି। ଚପଲ ଯେମିତି ସଦା ଗୋଡ଼ରେ ରହିବ।
ଧନ ଚପଲ ପିନ୍ଧୁ। ଆଲୋ ରାଣୀ, ଆଜି କ'ଣ ଏଠୁ ଓହ୍ଲେଇବନି ତମେ? ଏ ରାଣୀ, ରାଣୀ ଖାଇଚୁଟି? ରାଣୀ ଖାଇଚୁଟି? ହଁ, ବୋଉ ବେଲିବ? ବାପା ଗୁଡ଼ା କୋଣ ବେଲିବ? ଆଜି ଆଉ ଦୋଳିରୁ ଓହ୍ଲେଇବନି ରାଣୀ, ଆଜି ଆଉ ଦୋଳିରୁ ଓହ୍ଲେଇବନି ରାଣୀ। ମୋ ପୁଅକୁ ର, ମୋ ପୁଅକୁ ବସୁଛୁ ଟି? ହଁ, ମୁଁ ବେଲିବି। ହେ, ମୁଁ ଫୋନଟାକୁ ଧରିଛି।
ମୋ ଭିଡିଓ ବନ୍ଦ କରେ।
ଏ ଭଗବାନ, 45 ତୋ ଫୋନ ଅଛି ମୋ। ଓ ଖେଳ ଖେଳ, ଆଉ ଟିକେ ଖେଳ, ଆଉ ଟିକେ ଖେଳେ, ଆଉ ଟିକେ ଖେଳେ। ଏ ଅବନା ଗୋଟେ ଆଗେ ଟିକେ ଦୋଳି ଖେଳିବେ, କାହିଁକି ନା ଅବନା ଦୋଳି ବାନ୍ଧିଛନ୍ତି। ଟିକେ ଆମ୍ବ ପତ୍ର ସଜାଇଥିଲେ ନା ତା ଏ ଦୋଳି ଟିକେ ଆମ୍ବ ପତ୍ର ସଜେଇଥିଲେ ନା ତା ଖୋଲିଦେଲେ।
କହିଲ ସଜେଇବା ପାଇଁ, ସେ ତାକୁ ସଜେଇ ଦେଇଛନ୍ତି, ମୁଁ କାଢି ଦେଇଛନ୍ତି।
ଏ ହେ, ଆଣ ଆଣ, ସଜେଇବା ରହିଥା, ଆମେ ଖାଇ ପିଇକି ପଖାଳ ଯୋଡ଼ା ଆସୁ ତାପରେ।
ସେତିକି ଆଉ ରଜ ହେଇଗଲା, ଖୁସ୍, ରଜରେ ଖୁସ୍।
ଇଏ ତ ଜମା ଉଠୁନି ସେ ଦୋଳିରୁ। କୁଆଡ଼େ ଯାଉଛୁ କୁଆଡ଼େ? ମାନେ କଣ ହଉଛି ଏ ଗରମ?
ମାଗିବାକୁ ଯାଉଛନ୍ତି, ଗାଡି ନାହିଁ ବୋଲି ମାଗିବାକୁ ଯାଉଛନ୍ତି। ମାଗି କାହିଁ ଲାଗୁଛି?
ମତେ କହୁଛ ନାଇଁ, ମୁଁ ବାସନ ମାଜିବାକୁ।
ଏ ରମ।
ଦେଖ, ଆମର ଭାଉଜ ଆମକୁ ଡାକୁଛନ୍ତି ଅଳତା ଲଗେଇବାକୁ। ହଁ, ମୁଁ ଆସିବି, ଆସିବି, ଆସିବି। ତମେ ମତେ ଅଳତା ଲଗେଇବ, ମୁଁ ଟିକେ ଭିଡ଼ିଓ କରିବି, ତମେ ଦେଖେଇବି। ମୁଁ ଆସିବି, ଆସିବି, ଆଉ ଟିକେ ପରେ ଆସିବି। ଗୋଟେ କାମ ସରିଯାଉ ଆସିବି। କାମ ରୋଷେଇ ନା, ବାପା ଖାଇନାହାନ୍ତି। ନା, ସେ ଫଟୋ ଉଠିବନି ନା, ମୁଁ ଯିବି, ବାସନ ମାଜିବି।
ସେଟା ଭିଡିଓ ବନ୍ଦ କର।
ଆ ଆ ପଡ଼ିଯିବ। ଆ ର, ବର୍ଷା ବେଲେ ତ ଆ ପ୍ଲିଜ ଆ ସରି ଆ ଆସ, ମୁଁ ଯିବି ବା। ଆ ନା, ପ୍ଲିଜ ପ୍ଲିଜ, ର ର। ଆ ଆସ ଆସ, ଧର, ମୁଁ ଟିକେ ଖାଲି ଯିବି, ରୋଷେଇ କରିବି, ତମେ କରିବ। ଆରେ ହାତ ରଖ ନା। ତମେ ତମ ଆମ ସୁଖ।
ବ୍ୟାଗରେ।
ଚିଣ୍ଡି ଗଲା, ବସିଥିଲି ଗୋଟେ ଥର ଜୋର ସେ ପେନ୍, ମତେ ଡର ମାରୁଛି। କାଇଁ ଥରେ ହବନି, କିଛି ହବନି, କିଛି ହବନି।
ହେଲେ ତ ଆମର ଏଇଠି।
ପେଲୁନାହାନ୍ତି ଠିକ ସେ।
ବନସ୍ତେ ଡାକିଲା ଗଜ ବୋଲ। ବରଷକେ ଥରେ ଆସିଛି ରଜ।
ଆସିଛି ରାଜା ଲୋ ଘେନି ନୂଆ ସାଜ ବାଜ।
ସାଜ ବାଜ।
ସଜନା ଅବନା ଅବନା, ସେ ସଜନା ପତ୍ର କାହାର?
ଦୋଳି ଖେଳିବା ପାଇଁ ସମସ୍ତେ ୱେଟ୍ କରିକି ଅଛନ୍ତି। ଏଇଠି ଅଛନ୍ତି ରାସ୍ତାରେ କିଏ ଗାଈ। ହଁ, ମୁଁ ଯାଉଛି ହେଲା। ହଉ, ତୁ ଟିକେ ଖେଳିଦେ, ମୁଁ ଟିକେ ଭିଡ଼ିଓ କରିଦେଇ ତୋର ଯିବି। ଆରେ ଦୋଳି ଛିଡ଼ି ଯାଉଛି, ଦୋଳି ଛିଡ଼ି ଯାଉଛି। ଦେଖନ୍ତୁ ମା, ତାକୁ ଡାକି ଆଣୁଛୁ ଗୋଟେ। ମୁଁ ଶାଢ଼ୀ ପିନ୍ଧିବା କଥା ମୁଁ ପିନ୍ଧେଇଦେଲି, ତାଠୁ ଅଧିକ ମୁଁ କିଛି କରିପାରିବିନି। ମାଗି ଯାଚିକି ନୂଆ ବୋହୂମାନଙ୍କ ଠାରୁ ଶାଢ଼ୀ ଆଣିକି ପିନ୍ଧିକି ପୋଜ ଦଉଛି, ନିଜର ନାହିଁ। ଦେଖ ଦେଖ, ପୋଜ କେମିତି ନେଇଛି। ତତେ କିଏ କହିଛି କାଢିବା ପାଇଁ? ପିଟି ଫଟେଇଦେବି, ପିଟି ଫଟେଇ ଦେବି ରେ ପୁଅ। ଏ ଦେଖିଲୁ। ହଁ? ମୋ ସାର୍ଟ, ମୋ ସାର୍ଟ। କଣ? ହଁ କଣ?
ଏଇଟା ମାମା।
କୁଆଡ଼େ ଯିବି ମୁଁ? ହଁ, ଓହୋ, ସରି ସରି, ଆମେ ଜାଣିପାରୁନଥିଲୁ। ହଁ, ମୁଁ ଅଛି ଅଛି। ଶାଶୁଘର ଯିବା ପାଇଁ ବର୍ତ୍ତମାନ ଝିଅ ପ୍ରିପାରେସନ ହେଇସାରିଲାଣି ଟିକେ।
ତ ପ୍ରେମର ପ୍ରେମର ରଙ୍ଗୋଲି କଲା ତ ବାଲି।
ଓ ମାଇ ଗଡ୍, ମାଇ ଗଡ୍, ଧନ କହିଲୁ, ଓ ମାଇ ଗଡ୍। ସନ୍ଧ୍ୟା, ତ ଚାର୍ଜ କେମିତି ସରିନି?
ମୋର କାଲି ପରା ମେହେନ୍ଦି କରୁଥିଲି, 98 ଚାର୍ଜ କରିଦେଇଛି।
ମୋର ବା ଟର୍ଚରେ ସରିଗଲା ଚାର୍ଜ।
ଓହୋ, ଏମିତି।
କେମିତି ସବୁ ଫଟୋ ଉଠେଇ ଚାଲିଛି ଟିକେ ଦେଖନ୍ତୁ।
ଧରି ଟିକେ।
ଓହୋ।
ଏଇନା କଣ ନା?
ସାଙ୍ଗମାନେ, ଆମ ଦିଦି ଆସି ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ବ୍ରଜ ପାଳିବା ପାଇଁ। ହାଏ ହାଏ, ଏ ଯାଉ ବା ପୋଷ୍ଟ ହେଇପାରୁନି, ନେଟୱାର୍କ ପାଉନି ଏଠି।
ସେ କହିଲେ ଆସ ଆଇସ୍କାନ କରିବେ। ଇଏ କହିଲେ ମୁଁ ତାହେଲେ ଛାଡ଼ିଦେବି, ଆଉ ପୁରୀ କାହିଁ ଯିବା, ତମକୁ ଛାଡ଼ିଦେବି, ତମେ ଆସିବି ରାତିରେ।
ଆଇସ୍କ୍ରିମ୍।
ସିଏ ଆସେ ନା, ସେ ଜୋଇଁ ଆସିବ, ମୁଁ ଖାଇଯିବ।
ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ଆଜି ରଜ ପଳେଇବା ପାଇଁ ମାଛ। ସନ୍ଧ୍ୟା ହେଇଗଲି, ଏବେ ବର୍ତ୍ତମାନ ବଢ଼ା ଚାଲିଛି। ଆମେ ଯାଉଛୁ ରଜ ପଳେଇବା ପାଇଁ।
ହଁ।
ସେପଟେ ବସିଥିଲା।
ଦେଖ ଦେଖ ଦେଖ, ସମସ୍ତେ ଟିକେ ଦେଖ। ବଡ଼ ତଳେ
ନାଇଁ, ମୁଁ ବଇଥିଲି।
ଖାଲି ଦୁଆରି ଭଳିଆ ତୁ ହଉଛୁ, ତୁ ଗୋଟେ ଟିକେ ବସୁନୁ।
ମତେ ଡାକିଲା।
ଓ, ତତେ କିଏ ଡାକିଲା? କେହି ଡାକିନାହାନ୍ତି।
ବନ୍ଦ କରିଦେବି।
ଦେଖା ଦେଖା ଦେଖା, ଚାରିଟା ପାଞ୍ଚଟା ଥୋ। ଏବେ ବର୍ତ୍ତମାନ ଆସିଯାଇଛି ପାନ ଖାଇବା ପାଇଁ। ଏ ଖୋଲିଲୁ ଗୋଟେ ପାନ, କ'ଣ କ'ଣ ସେଥିରେ ଅଛି ଦେଖିବା।
ଚୂନ ଦିଆ ହେଇନଥିବ।
ସବୁ ଜିନିଷ ଦେଇଦେବ, ବଢ଼ିଆ ଲାଗିବ।
ସବୁ ଦେଇଦେବ, ଚୂନ ଦିଆ ହେଇନଥିବ। ଏ 10 ଟଙ୍କା ଲେଖା ହେଇଥିବ।
ଏ 10 ଟଙ୍କା ଅଧିକ ହେଇଥିବ।
ଆଜି ଅଧିକ ହେଇଥିବ।
ପାନ ଆସିଛି ଖାଇବା ପାଇଁ।
ହ୍ୟାଲୋ, ଧନ୍ୟବାଦ, ଧନ୍ୟବାଦ।
ହଁ, ସେଇଭଳିଆ ଆଉ। ପାନଟା ଖାଇଦଉ, ତାପରେ ଯାହା ଯାହା ଦବ।
ପ୍ରେଗନେଣ୍ଟ ଅଛୁ?
ମା ପିଲା ଥିଲା, ଚିପି ଦେଇଲାଣି ମତେ, ଚିପି ହେଇକି ଆସିଲା।
ପାନ ଖାଉଛୁ ନା?
Thank you.
ପୂଜାନି ପଇସା ନେଇ ତା ପୁଅକୁ ଦେଇଦେବୁ। ମୁଁ
ହାପି ରଜ।
ରଜ ଆଗ କାଇଁ?
ପାନ ଖାଇଛନ୍ତି ନାଇଁ, କମେଣ୍ଟ ମାଧ୍ୟମରେ ଜଣେଇବେ ରଜରେ।
ମାମା, ପୁଅ ପାଇଁ ବି କେକ୍ ଖାନ୍ତି, ପୁଅ ପାଇଁ ବି କେକ୍।
ହଁ ନା, ଦେଇନି ତ, ଦାଦା ଦେଇନି।
ଆରେ, ସେ ଦୀପ ଛିଡ଼ଉନୁ।
ଦିଦିକି ମୁଁ ପାନ ଦଉଛି, ଦେଖା। ଆଉ ଜଣେ ସମସ୍ତେ ପାନ ଆଣୁନାହାନ୍ତି, ଲଜ୍ଜା ନାହିଁ। ଆମେ ପାନ ଦଉଛୁ କିଣିକି।
ମୁଁ କିଣିକି ଦେ ହାତରୁ।
ଖା ଖା, ଏ ପୁଗା ଆଣ୍ଟି, ପାନ ନେ।
ମୋ ଧନ ଉଠିଗଲା କିଲୋ। ପାନ ନେ।
ଛେନା ଖାଇବୁ?
ଛେନା ତ କଣ?
ପୂଜା ନାନୀ, ହାପି ରଜ। ତୋ ସ୍ୱାମୀ ମୋ ପାଇଁ ପାନ ଆଣିନଥିଲା, ମୁଁ ତୋ ପାଇଁ ପାନ ଆଣିଛି, ନେ ଖା। ଆଙ୍କର ହାପି ରଜ। ନା, ଖା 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 ଖା, ସବୁ ଖା, ସବୁ ଖା, ସବୁ ଖା ଖା ସବୁ। ହଁ, କେମିତି ଲାଗୁଛି କହ କହ। ମୁଁ ନେଇଛି ପାନ, 40 ଟଙ୍କା ନେଲା, ଦେଖିଲୁ।
ଆରେ ଦେଖେ, ଟୋଇକି ସେ ଶାଢୀ ଦେଖଉଥିଲି।
ମୁଁ ବି ଖାଇଛି ପାନ।
ଆରେ କିଏ କିଲୋ ମୋ ଧାନ କିଲୋ।
ଆରେ, ତାର କଣ୍ଢେଇକି ନେଲ। କୋଉଟା କାହିଁକି ସୁତୁ ମୁତୁ ହଉଛି ମୁଁ ଜାଣିପାରୁନି।